ସେ ଶୁଆ ହୁଅନ୍ତୁ, ଶାରୀ ହୁଅନ୍ତୁ, ବଣି ହୁଅନ୍ତୁ, ସମସ୍ତେ ଯେତେବେଳେ କହିପାରୁଛନ୍ତି ତ ମୂଷାଟି କଣ ପାଇଁ କହିପାରିବନି?
You are a good question.
କରିଛେ ମୋର ଆର୍ ଗୋଟେ ନୂଆ ରୋଷ୍ଟ ଭିଡ଼ିଓ। ତମେ ଦେଖିଥିବ, ମୋର କ୍ୟାଲ ଗୋଟେ ଅପଲୋଡ କରିଥିଲି ଭିଡ଼ିଓ କି ମୂଷା କହିଲା ଜୟ ଜଗନ୍ନାଥ। ଗୋଟେ ୟୁଟ୍ୟୁବର ଅଛନ୍ ଯେ କି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ା ୟୁଟ୍ୟୁବର ହେ, ତାଙ୍କର ଚ୍ୟାନେଲ ହେଲା ଓଡ଼ିଆ ହଙ୍ଗାମା। ଚାଲ ତାଙ୍କର ଭିଡ଼ିଓ କେ ଦେଖନ୍ ଦେଖିନା।
ଆରେ ଦିଦି, ତମେ ଯୋଉ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବାକୁ ଚେଷ୍ଟା କରୁଛ, ତମକୁ ଟିକେ ଖରାପ ଲାଗୁନାହିଁ? ତମକୁ ଟିକେ ଲାଜ ଲାଗୁନାହିଁ ତମକୁ? ଛି!
ମୂଷାର ବାବଦେ କିଛି ରୋଷ୍ଟ ଭିଡ଼ିଓ ବନାଲୁ, ଲେକିନ କେତେଟା ଜ୍ଞାନୀ ମାନେ ଅଛନ୍, କେତେଟା ଭଦ୍ର ବ୍ୟକ୍ତି ମାନେ ଅଛନ୍, ସେମାନକେ ଖରାପ ଲାଗଲା ଏଇ ଭିଡ଼ିଓ କେ।
क्या बात कर रहे हैं?
ସେମାନେ ଆମକୁ ଚୋରି ଛୁପି କରି ଜବାବ ଦେଇଛନ୍।
ସେ ଶୁଆ ହୁଅନ୍ତୁ, ଶାରୀ ହୁଅନ୍ତୁ, ବଣି ହୁଅନ୍ତୁ, ସମସ୍ତେ ଯେତେବେଳେ କହିପାରୁଛନ୍ତି ତ ମୂଷାଟି କଣ ପାଇଁ କହିପାରିବନି?
You are a good question.
ଯଦି ଶୁଆ ସାରି କଥା କହି ପାରୁଛନ୍ ବେଲେ ଆମର ମୂଷା କେ କାଜେ କଥା କହି ନାଇଁ ପାରବା?
पूछता है भारत।
ପାଠ ପଢିକର ରିପୋର୍ଟର ହେଇଛ ଆର୍ ଏମିତି ଅଭଦ୍ର ରିପୋର୍ଟିଂ କେନ୍ତା କରୁଛ?
ए पागल लड़की।
ଶୁଆ ସାରି ଯଦି କଥା କହି ପାରୁଛନ୍ ବେଲେ ମୂଷା କେ ଯେ କଥା କହି ନାଇଁ ପାରବା? ମୁଇଁ କହିବି ହେନ୍ତା ହେଲେ ତ ପିମ୍ପୁଲି ବି କଥା କହି ପାରବା।
क्यों नहीं?
କୁକୁର ବି କଥା କହି ପାରବା।
क्यों नहीं?
ପିଟି ବି କଥା କହି ପାରବା।
क्यों नहीं?
ପ୍ରଜାପତି ଉଡ଼ି ବୋଲছে ସେ ବି କଥା କହି ପାରବା ରେ ମା ଆଜ୍ଞା।
यही नहीं, अभी और सुनिए।
ପ୍ରଥମତଃ ଯାଉ ମହାପ୍ରଭୁଙ୍କର କି କୃପା, ତା ପାଖକୁ ଗୋଟେ ମୂଷା ଆସି ତାର ନାମ ଧରୁଛି। ତେଣୁ ଆକୁ ନେଇ ଅନେକ ରୋଷ୍ଟ ଭିଡିଓ କରିବା।
ନମସ୍କାର, ଆମେ ମୂଷା ଜଗନ୍ନାଥ କେ ଦେଖି ଯିବା ପାଇଁ ହେଥିର ବାବଦେ ଆମେ ରୋଷ୍ଟ ଭିଡ଼ିଓ ନି ବନାବା।
नहीं।
କେତିର କାଜେ ରୋଷ୍ଟ ଭିଡ଼ିଓ ବନାଲୁ? ଗୋଟେ ଲୋକ ନିଜେ ଭାଇରାଲ ହବା ପାଇଁ ମୂଷା କେ କଥା କହୁଛେ ବୋଲିକରି ଏମିତି ଜଗନ୍ନାଥଙ୍କ ନାମକୁ ବଦନାମ କରିଦେଲା, ହେଥିର ଲାଗି ଆମେ ରୋଷ୍ଟ ଭିଡ଼ିଓ ବନାଲୁ।
शाबाश बेटा, बहुत बढ़िया।
ସେ ଭିଡ଼ିଓରେ ବି କହିଥିଲି ମୂଷା ଜୟ ଜଗନ୍ନାଥ କହୁନାହିଁ, ଖାଲି ଚି ଚି। କହିଲେ ମୂଷା ଭାଇ କି ତମେ ଜୟ ଜଗନ୍ନାଥ କହ, ମୂଷା କହିଲା। ଆର୍ ଦିଦି କହିଲେ ତମେ ଜୟ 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 ଜଗନ୍ନାଥ କହ, ମୂଷା କହିଲା। ତା କେବେ ବି କଥା କହି ନାଇଁ ପାରେ। ଆରେ ଏଇଟା ତୁଇ କେନ୍ତା କହିଲୁ ରେ ବାବୁ, ଏମିତି କଥା ବୋଲଛ? ଏଇଟା ମୁଇଁ ନି କହିବା, ଯାକେ ପଶୁ ବିଷୟ ନଲେଜ ଅଛେ ସେ କହୁଛେ ଏମିତି।
ମ୍ୟାଡାମ ଯୋଉ ଗିନିପିଗଟାକୁ ଧରିଛନ୍ତି, ସେ ତାର ବଡି ଲାଙ୍ଗୁଏଜ ଦେଖିକି ମତେ ଯାହା ଲାଗୁଛି, ସେ ପାରହାପ୍ସ ସେ ମ୍ୟାଡାମ ତାକୁ ଗୋଟେ କୋଉଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ କିଛି ଦଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ କରୁଛି।
ଡକ୍ଟର ଆଜ୍ଞା ଯେନ୍ତା କହିଛନ୍ କି ତାକେ ଯନ୍ତ୍ରଣା ଦିଆ ହଉଛେ, ତାର ବାବଦେ ସେ ମୂଷା ଚି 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 ଚି।
वाह दीदी, वाह दीदी।
ସେ ଯୋଉ କଥାଟା କହୁଛନ୍ତି, ସେ ଜଗନ୍ନାଥ ସୁଭଦ୍ରା ଉଚ୍ଚାରଣ କରୁଛି, ମୋର ସେଟା ବିଶ୍ୱାସ ହଉନି, ସେ ସେମିତି ଉଚ୍ଚାରଣ କରିପାରିବ ନାହିଁ।
ଡକ୍ଟର ଆଜ୍ଞା ବି କହିଦେଲେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ କେବେ ବି କହିପାରିବ ନାହିଁ। ଲେକିନ ତମ ମାନେ କେନ୍ତା ଏତ୍କି ଜୋର ଦି କରି ଜୟ ଜଗନ୍ନାଥ କହୁଛି ବୋଲିକରି କହୁଛ?
ଏ ଝିଅ ଗୋଟେ ମୂଷାକୁ ଧରି କୁ କୁ ଶବ୍ଦ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ କହୁଛି ବଡ଼ଦାଣ୍ଡ ଉପରେ। ତାକୁ ଗୋଟେ ଧରିକିରି ଗୋଟେ ଚାଲିଛି ପବ୍ଲିସିଟି। କାହିଁକି ତମେ ଜଗନ୍ନାଥଙ୍କୁ ଏତେ ଅପମାନିତ କରୁଛ?
ଶେଷରେ ସୁର ଭାଇ ବି କହିଦେଲେ କି ଏଇଟା ଗୋଟେ ପବ୍ଲିସିଟି ଚାଲିଛେ ବୋଲିକରି। ତେବେ ସୁର ଭାଇ, ମିଛ କଥା ନେଇ କହ। ମାନେ କେତେଟା କ୍ଲିପ୍ ଦେଖାବି ଯେ କି କେତେ ପରସେଣ୍ଟ ସତ୍ ଆର୍ କେତେ ପରସେଣ୍ଟ ମିଛ ବୋଲିକରି ତମ ମାନେ ଜାନି ପାରବ।
ମୂଷାକୁ ମଧ୍ୟ ଅଙ୍କିତା ଯାହା ପଚାରୁଛି କହୁଛି, ଆମେ ମଧ୍ୟ ପଚାରିବା, ଜଗନ୍ନାଥ ଦର୍ଶନ କଲ, କୁଆଡେ କୁଆଡେ ବୁଲିଲ?
ରିପୋର୍ଟର ମହାଶୟ ମୂଷାକୁ ପଚାରୁଛନ୍, ମୂଷା ଜବାବ ଦଉଛି ଖାଲି ଚି ଚି ଚି। କିନ୍ତୁ ମୂଷା କାହା ହାତରେ ଅଛି? ମ୍ୟାଡମଙ୍କ ହାତରେ। ଆଉ ଗୋଟେ କ୍ଲିପ୍ ଦେଖ।
ଆମେ ସେବାୟତ କହୁଥିଲେ କି ଜଣେ ହେଲେ ଜଗା ଆଉ ଜଣେ ବଳିଆ ବୋଲି କହୁଛନ୍ତି।
କଣ କହୁଛି ଆର ମୋ କଥାରେ କହିବନି, ମୋ କଥାରେ କହିବନି।
ଦେଖୁଛ ଭାଇମାନେ, ମା କଥାରେ ମୂଷା କେବେ ବି କଥା କହିପାରିବ ନାହିଁ, ଖାଲି ଝିଅ କଥାରେ ମୂଷା କଥା କହିପାରିବ।
मगर क्यों?
ଝିଅଙ୍କ ହାତରେ ଅଛି ରିମୋଟ କଣ୍ଟ୍ରୋଲ, ସେ ଚିପି ଦଉଛି।
वाह दीदी, वाह दीदी।
କଥା କହିପାରବା ମୂଷା ହେଲେ କେନ୍ତା, ତାର ମା ଲାଗି ହେଲେ ବି କଥା କହିପାରବା, ତାର ଝି ଲାଗି ହେଲେ ବି କଥା କହିପାରବା। ଇଟା କେନ୍ତା କଥା କହି ନି ପାରବା, ଇଟା ମୋକେ ଛନେ କହ।
अबे मुझे क्या
କାଣା କହି ନି ପାରବାର? ମା ଝିଅକୁ ଭଲସେ ଚିପି ଆସେ, ମାଉସୀକୁ ଚିପି ଆସେ। ଆଜିକାଲି ଲୋକକୁ ଯେତେ ବୁଝାଇଲେ ବି କିଛି ଲାଭ ନାହିଁ। ମୂଷା ଜୟ ଜଗନ୍ନାଥ କହୁଛି, ଆମମାନଙ୍କୁ ପ୍ରୁଫ ଦିଅ। ସେ ପ୍ରୁଫ ଦାତା ଆମକେ ମାନକେ କି ମୂଷା ଜୟ ଜଗନ୍ନାଥ କହୁଛି ବୋଲିକି, ମୂଷା କଥା କହିପାରୁଛି ବୋଲିକରି। ତାହେଲେ ଆଜି ରୋଷ୍ଟ ଭିଡ଼ିଓ ଏତ୍କି ଥିଲା। ଭଲ ଲାଗଲା ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ। ଆର୍ तब तक के लिए ବାଏ ବାଏ, ଟାଟା।
ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।